2024 ମସିହାରେ ସାଧାରଣ ନିର୍ବାଚନରେ ନିଆଳି ନିର୍ବାଚନ ମଣ୍ଡଳୀରେ ଆମର ବିଧାୟକ ପ୍ରାର୍ଥୀ, କଂଗ୍ରେସର ବିଧାୟକ ପ୍ରାର୍ଥୀ ଏଠି ବିଜୟ ଲାଭ କରିବେ। କଂଗ୍ରେସ ସବୁବେଳେ ପ୍ରସ୍ତୁତ ଅଛି। ଏଠି କଂଗ୍ରେସ କେବଳ ପ୍ରଶାସନର ଦଳ ନୁହେଁ, କଂଗ୍ରେସ ନ୍ୟାସନାଲ୍ ପାର୍ଟି, 140 ବର୍ଷର ଦଳ। କଂଗ୍ରେସ ଦଳ ଦେଶକୁ ସ୍ୱାଧୀନତା ଦେଇଛି। କଂଗ୍ରେସ ଦଳର ଗୋଟିଏ ଗୋଟିଏ କର୍ମୀ ପାଖରେ ବିଜେଡ଼ି ଦଳର 100 କର୍ମୀ ଆଉ ବିଜେପି ଦଳର 200 କର୍ମୀ ସମକକ୍ଷ। କଂଗ୍ରେସ ଦଳ ସବୁବେଳେ ନିର୍ବାଚନ ମଇଦାନରେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛି। ସେ ଯେଉଁ ଲଢ଼େଇ ହେବ 2024 ମସିହାରେ, ସେ ଲଢ଼େଇ ହେବ ନିଆଳିର ଗରିବ ଖଟିଖିଆ ସାଧାରଣ ଜନତାଙ୍କ ପାଇଁ, ସେ ଲଢ଼େଇ ହେବ କୃଷକଙ୍କ ପାଇଁ, ସେ ଲଢ଼େଇ ହେବ ମହିଳାଙ୍କ ପାଇଁ, ସେ ଲଢ଼େଇ ହେବ ଗୋଟିଏ ଗରିବ ମଣିଷ ପାଇଁ। ଏ ଲଢ଼େଇ ହେବନି ବ୍ଲକ ପ୍ରଶାସନ ପାଇଁ, ଏ ଲଢ଼େଇ ଏଠି ହେବନି ବଡ଼ ବଡ଼ କୋଟିପତିମାନଙ୍କ ପାଇଁ, ଏଠି ଲଢ଼େଇ ହେବନି ବିଜେଡ଼ି ଦଣ୍ଡିଆମାନଙ୍କ ପାଇଁ, ଏଠି ଲଢ଼େଇ ହେବନି ଯେଉଁମାନଙ୍କ ପାଖରେ କୋଠା ଘର ଅଛି, ଯେଉଁମାନେ ଧନୀ ଶ୍ରେଣୀୟ ଲୋକ ଅଛନ୍ତି, ସେମାନଙ୍କୁ ବଡ଼ଲୋକ ବନେଇବା ପାଇଁ କଂଗ୍ରେସ ଦଳ ଲଢ଼େଇ କରିବନି। କଂଗ୍ରେସ ଦଳ ଯେତେବେଳେ ଲଢ଼େଇ କରିଛି, ଗରିବ ଖଟିକିଆ ଚାଷୀମାନଙ୍କ ପାଇଁ ଲଢ଼େଇ କରିଛି। କଂଗ୍ରେସ ଯେତେବେଳେ ଲଢ଼େଇ କରିଛି, ମହିଳାମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ଲଢ଼େଇ କରିଛି। କଂଗ୍ରେସ ଯେତେବେଳେ ଲଢ଼େଇ କରିଛି, ଚାଷୀ, ଆଦିବାସୀ, ହରିଜନମାନଙ୍କର ଲଢ଼େଇ ପାଇଁ ଲଢ଼େଇ କରିଛି। ତେଣୁ ଲଢ଼େଇ ଆମେ ସବୁବେଳେ କରିବୁ, କିନ୍ତୁ ନିଆଳିର ଜନମତ ଯେଉଁ ପଟେ ଯିବ, ଆମେ ଜନମତକୁ ସମର୍ଥନ ଦେବୁ ଏବଂ ସମ୍ମାନ ମଧ୍ୟ ଦେବୁ। ନିଶ୍ଚିନ୍ତ ରୂପେ ଆମେ ଆଶା ଓ ବିଶ୍ୱାସ, 2024 ମସିହାରେ ସାଧାରଣ ନିର୍ବାଚନରେ ନିଆଳି ନିର୍ବାଚନ ମଣ୍ଡଳୀରେ ଆମର ବିଧାୟକ ପ୍ରାର୍ଥୀ, କଂଗ୍ରେସର ବିଧାୟକ ପ୍ରାର୍ଥୀ ଏଠି ବିଜୟ ଲାଭ କରିବେ।
ନିଆଳିବାସୀ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି ଯେ କଂଗ୍ରେସ ତରଫରୁ ବିଧାୟକଙ୍କ ମୁହଁ ଦେଖାଯାଉନି। କଂଗ୍ରେସ ତରଫରୁ ପ୍ରାର୍ଥୀ କିଏ ବୋଲି ଆପଣ ଭାବୁଛନ୍ତି?
ବିଜେଡ଼ିର ବିଧାୟକ ପ୍ରାର୍ଥୀ ଏଠି କିଏ?
ବିଜେଡ଼ିର 6 ଜଣ ଲବିରେ ଅଛନ୍ତି ଆଜ୍ଞା।
ବିଜେପିର ବିଧାୟକ ପ୍ରାର୍ଥୀ ଏଠି କିଏ?
2 ଜଣ ଅଛନ୍ତି ଲବିରେ।
ଆମର ଜଣେ ଅଛି। ସମୟକୁ ଅପେକ୍ଷା କରନ୍ତୁ, କଂଗ୍ରେସର ଜଣେ କିଏ ଅଛି। ଆପଣ ମୋତେ ପ୍ରଶ୍ନ କରିବା ଆଗରୁ ଆପଣ ଆଗ ଜାଣି ରଖିବା ଉଚିତ, ବିଜେପିର ବିଧାୟକ ପ୍ରାର୍ଥୀ କିଏ ଆପଣ କହିପାରିବେ? ବିଜେଡ଼ିର ବିଧାୟକ ପ୍ରାର୍ଥୀ କିଏ ଆପଣ କହିପାରିବେ? ତେଣୁ କଂଗ୍ରେସର ବିଧାୟକ ପ୍ରାର୍ଥୀ କିଏ ଆପଣ ଖୋଜିବା ଆବଶ୍ୟକ ନାହିଁ। ସେଠି 10 ଜଣ ବୁଲୁଛନ୍ତି, ଏଠି 6 ଜଣ ବୁଲୁଛନ୍ତି। କଂଗ୍ରେସର ଗୋଟିଏ ପ୍ରାର୍ଥୀ ଅଛି। ନିଆଳି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଏକଜୁଟ ହେଇଅଛି, ଆମ ହାତ ମୁଠା ଟାଣ ହେଇଅଛି, ଆମ ପ୍ରାର୍ଥୀ ଆମ ପାଖରେ ଅଛି। ଠିକଣା ସମୟରେ ଆପଣମାନେ ନିଶ୍ଚିନ୍ତ ରୂପେ ଜାଣିପାରିବେ ଆମ ପ୍ରାର୍ଥୀ ଯିଏ ହେବ। ନିଆଳି ନିର୍ବାଚନ ମଣ୍ଡଳୀର ସାଧାରଣ ଜନତା ଯାହାକୁ ସ୍ଥିର କରିବେ, ନିଆଳି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଜନସାଧାରଣ ଯାହାକୁ ସ୍ଥିର କରିବେ, ସିଏ ହେବ ଆମ ପ୍ରାର୍ଥୀ। ଏଠି ବିଜେଡ଼ିର ଲବିରେ ପ୍ରାର୍ଥୀ ହେବନି କି ବିଜେପିର ପଇସା ଦେଇ ଆମ ପାଖରେ ପ୍ରାର୍ଥୀ ହେବନି। ନିଆଳିର ଜନସାଧାରଣ, ଗରିବ ଜନସାଧାରଣ, ଚାଷୀ, ମା, ମହିଳା ଯେଉଁମାନେ ଚାହିଁବେ, ଯେଉଁମାନେ ପ୍ରତ୍ୟେକ ମାନେ ସାଧାରଣ ଜନତା ଯାହାକୁ ଚାହିଁବେ, ସିଏ ହେବ ନିଆଳି ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର ପ୍ରାର୍ଥୀ।